ଘର ଭଡ଼ା ଦେଉଥିଲେ ସାବଧାନ, କାରଣ ଭଡ଼ାଟିଆ ଆପଣଙ୍କ ଘରକୁ ନିଜ ଘର କହି ଅକ୍ତିଆର କରିବାକୁ ବେଶୀ ସମୟ ଲାଗିବନି। ଆଉ ଆପଣ ଘର ମାଲିକରୁ କେଉଁ ମୁହୂର୍ତ୍ତରେ ଦାଣ୍ଡର ଭିକାରୀ ବି ହୋଇପାରନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରର ଏୟାରପୋର୍ଟ ଛକରେ। ଏହି ଅଞ୍ଚଳରେ ରାଣା ପ୍ରତାପ ପାତ୍ର ଶ୍ରୀ ସରସ୍ୱତୀ ପାତ୍ରଙ୍କ ନାଁରେ ଜମି କିଣି ଘର ତିଆରି କରିଥିଲେ। ଆଉ ସେଠି ନିଜେ ରହିବା ସହ ସେହି ବିଲ୍ଡିଂରେ ଥିବା ଅନ୍ୟ ରୁମ୍ଗୁଡ଼ିକୁ ଏକ ବ୍ୟାଙ୍କ ଆଉ କିଛି ଦୋକାନ ସମେତ ମମତା ସାମନ୍ତରାୟ ନାମକ ଜଣେ ସମାଜସେବୀ ମହିଳାଙ୍କୁ ଭଡ଼ା ଆକାରରେ ରହିବା ପାଇଁ ଘର ଦେଇଥିଲେ। ଗତ 2012 ମସିହାରୁ ଏହି ମହିଳା ଜଣକ ଏଗ୍ରିମେଣ୍ଟ କରି ଘରେ ଭଡ଼ା ରହୁଥିଲେ। ଭଡ଼ା ରହିବାର 3 ବର୍ଷ ପର୍ଯ୍ୟନ୍ତ ଭଡ଼ା ପଇସା ଠିକ୍ ସମୟରେ ଭଡ଼ା ବାବଦକୁ ପଇସା ମଧ୍ୟ ଦେଉଥିଲେ। ହେଲେ ତାପରେ ଗତ 5 ବର୍ଷ ହେବ ଆଉ ଭଡ଼ା ଦେଲେନି। ଭଡ଼ା ମାଗିବାରୁ ମମତା ସାମନ୍ତରାୟ ଏଇଟା ମୋ ଘର ବୋଲି କହି ଘର ମାଲିକଙ୍କୁ ଜବରଦସ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ସେଠାରେ ରହି ଆସୁଛନ୍ତି। ଖାଲି ସେତିକି ନୁହେଁ, ନିଜ ନାଁରେ ଇଲେକ୍ଟ୍ରିସିଟି ଲାଇନ୍ ମଧ୍ୟ ସେଇ ଘରେ ଆଣିସାରିଛନ୍ତି। ଆଉ ସେ ଘରକୁ ସେ ନିଜେ ତିଆରି କରି ରହୁଛନ୍ତି ବୋଲି ଦାବି କରୁଥିବାର ଅଭିଯୋଗ କରିଛନ୍ତି ଘର ମାଲିକ। କାରଣ ଏହି ମହିଳା ଜଣକ ଏବେ ଘର ଛାଡ଼ିବାକୁ ନାରାଜ, ଯେଉଁଥିପାଇଁ ଏବେ ଚିନ୍ତାରେ ଘର ମାଲିକ।
ଆଜ୍ଞା, 2012ରେ ମମତା ସାମନ୍ତରାୟ ଲେଡ଼ିଜ୍ ଜଣେ ଆସିକି ଆମ ଘରେ ଭଡ଼ା ରହିଲେ। କହିଲେ କି ଏଗ୍ରିମେଣ୍ଟ କଲେ। ଏଗ୍ରିମେଣ୍ଟ କଲା ପରେ ଘରେ ଭଡ଼ା ରହିଲେ। ଭଡ଼ା ରହିକି 3 ବର୍ଷ ହେଲା ମୋତେ ଘର ଭଡ଼ା ଦେଉଥିଲେ। ଭଡ଼ା ମଧ୍ୟ ଆଜ୍ଞା ବ୍ୟାଙ୍କରେ ମଧ୍ୟ ସେ ଦେଇଛନ୍ତି, ବ୍ୟାଙ୍କ ଆକାଉଣ୍ଟରେ ମୋର ଦେଇଛନ୍ତି ଘର ଭଡ଼ା। ସେ ଦେଲା ପରେ ମଧ୍ୟ ଆଜ୍ଞା, ସେଇ 3 ବର୍ଷ ଦେଲା ପରେ ତାପରେ କହିଲେ କି ମୁଁ ଆଉ ଏ ଘର ଭଡ଼ା ଦେବିନି, ମୋ ଘର, ଆଉ ଯଦି ତୁ ଭଡ଼ା ମାଗିବୁ ତୋତେ ମାରିବି, ଏମିତି ସବୁ ମୋତେ କହିକି ଧମକ ଚମକ ଦେଉଛନ୍ତି। ମୁଁ ହେଉଛି ସମାଜସେବୀ, ମୋର ବହୁତ ବଡ଼ ବଡ଼ ହାତ ଅଛି ଆଜ୍ଞା। ଆମର ତ 2016ଠୁ କେସ୍ ହେଲାଣି, 5 ବର୍ଷ ହେଲା ଆମକୁ ଭଡ଼ା ମିଳିନି। ତଳ କୋର୍ଟ ଉପର କୋର୍ଟରେ ମଧ୍ୟ ଅର୍ଡ଼ର ଦେଇଛନ୍ତି ଘର ଭଡ଼ା ଦେବାକୁ। ସେଇଆକୁ ମଧ୍ୟ ସେ ମାନୁନାହାନ୍ତି, ନା ଲାଇନ୍ ବିଲ୍ ନା ଘର ଭଡ଼ା କିଛି ବି ଦେଉନାହାନ୍ତି ଆଜ୍ଞା। ସିଏ ଆଗରୁ ମୋର ଏତେଟା ପୁରା ମନେ ନାହିଁ, 3 ବର୍ଷ ଖଣ୍ଡେ ଦେଇଛନ୍ତି। ଆଉ ଯେଉଁ ଭଡ଼ା ଦେଇଛନ୍ତି ପ୍ରମାଣ ସବୁ ମୋ ପାଖରେ। ବ୍ୟାଙ୍କରେ ମଧ୍ୟ ମୋତେ ଭଡ଼ା ମଧ୍ୟ ସେ ଦେଇଛନ୍ତି ବ୍ୟାଙ୍କ ଆକାଉଣ୍ଟ। ଆଜ୍ଞା, ମୁଁ ଏତିକି ଗୁହାରି କରୁଛି ଯେ ମୋ ଘରେ ଯେଉଁ ମାଡ଼ି ବସିକି ମୋତେ କହୁଛନ୍ତି ତୁ ଯା, ତୁ ଧମକ ଚମକ ଦେଇକି ମୋର ବହୁତ ଲମ୍ବା ହାତ, ମୁଁ ତୋତେ ହଇରାଣ କରିବି, ଇଏ କରିବି, ମୋତେ ମୋ ଘର ଏଇଟା, ମୋତେ ଯେବେ ଧମକ ଚମକ ଦେଉଛନ୍ତି, ମୋତେ ଏତିକି ନ୍ୟାୟ ମିଳୁ। ମୁଁ ଓଡ଼ିଶାବାସୀଙ୍କୁ ଗୁହାରି କରୁଛି, ମୋତେ ନ୍ୟାୟ ମିଳୁ, ମୋର ଆଉ କିଛି ଦରକାର ନାହିଁ। ଆପଣ ଯାହା ପ୍ରମାଣପତ୍ର ମାଗିବେ ମୁଁ ତାହା ଦେବି, ମୋର ସବୁ କାଗଜପତ୍ର ଅଛି ଆଜ୍ଞା। ଏବେ କୋରୋନା ସମୟରେ କେମିତି ସିଏ କେମିତି କ'ଣ ଲାଇନ୍ ଆଣିଲେ? ମୋର ଲାଇନ୍ ଆଜିକି ମୁଁ ଶେଷ କରେ ଆସିକି 15 ବର୍ଷ ଲାଇଫରେ ମୁଁ ଲାଇନ୍ ଆଣିଛି ଆଜ୍ଞା। ସିଏ ଫେରେ ତାଙ୍କ ନାଁରେ କେମିତି ଲାଇନ୍ ଆଣିଲେ?
ତାଙ୍କ ନାଁରେ ଲାଇନ୍ ଅଛି?
ଆଜ୍ଞା, ଏବେ ସେ 2-3 ମାସ ହେଲା ଆଣିଛନ୍ତି।
ତାଙ୍କ ନାଁରେ କେମିତି ହେଲା?
ସେ ମୁଁ ସେଇଟା ଜାଣିନି, ସେ କ'ଣ କରୁଛନ୍ତି କ'ଣ ମୁଁ ବି ଜାଣିପାରୁନି। ମୁଁ ତ ଏଇଥିପାଇଁ ବୋଇଲେ ଆପଣମାନଙ୍କୁ ସାହାଯ୍ୟ ମାଗୁଛି, ଓଡ଼ିଶାବାସୀ କେମିତି ଘଟଣାର କେମିତି ଖୋଲାସା କରନ୍ତୁ, ମୋତେ କେମିତି ନ୍ୟାୟ ମିଳୁ, ମୋତେ ସେତିକି ଦରକାର ଆଜ୍ଞା। ମୁଁ ତ ବେଶୀ ଜାଣିନି, ମୁଁ ସାଧାରଣ ଲେଡ଼ିଜ୍, ଘରୋଇ ସ୍ତ୍ରୀ ଲୋକ।
ପୁଷ୍ପଭବନ ମିଶ୍ର କିଣିଛନ୍ତି ଶକୁନ୍ତଳା ସାହୁଠୁ, ଶକୁନ୍ତଳା ସାହୁ କିଣିଛନ୍ତି ଘନ ପ୍ରଧାନଠୁ। ତିନୋଟି ପଟ୍ଟା, ତିନୋଟି କବଲା, ୟାର ସବୁ ଲିଙ୍କ ଡକୁମେଣ୍ଟ।
BDA plan, bank loan।
ତାଙ୍କର ବିଡିଏ ପ୍ଲାନ୍ ଅଛି, ଆଉ ଆମର ହୋଲ୍ଡିଂ ଟ୍ୟାକ୍ସ ଅଛି, ଆଉ ଇଲେକ୍ଟ୍ରିକ୍ ବିଲ୍ ଅଛି, ପାଣି ବିଲ୍ ଅଛି, ଆଉ ଖଜଣା ପାଉତି ରସିଦ ଅଛି। ଯାହା ଡକୁମେଣ୍ଟ ମାଗି ସବୁ କାଗଜପତ୍ର ମୋ ପାଖରେ ଅଛି। ଆଉ ଗୋଟେ ସରକାରୀ ବ୍ୟାଙ୍କ ଗୋଟେ ଉପରେ ଆମେ ଭଡ଼ା ଦେଇଛୁ। ସରକାରୀ ବ୍ୟାଙ୍କ ବି ଆମ ଆକାଉଣ୍ଟକୁ ପ୍ରତି ମାସରେ ପଇସା ଭଡ଼ା ଆମକୁ ଦେଉଛନ୍ତି। ଆପଣ ସାହି ପଡ଼ିଶା ବି ଆମର, ଆପଣ ବୁଝିପାରିବେ ପଚାରିବେ। ସେ ଆଜ୍ଞା ସରଳ ଦ୍ୱାରା ସବୁ ଫାଇଦା ଉଠେଇକିରି ଘରେ ଭଡ଼ା ରହିକିରି ଏଗ୍ରିମେଣ୍ଟ କରିକିରି 2012 ମସିହାରେ ରହିଲେ। 2012 ଏଗ୍ରିମେଣ୍ଟ କଲେ, 2016 ମସିହାରେ କହୁଛନ୍ତି ଏ ଜାଗା ମୋ ଜେଜେବାପା ଜାଗା, ଏଇଟା ସରକାରଙ୍କ ଜାଗା, ଏଇଟା ମନ୍ଦିରର ଜାଗା। ବିଭିନ୍ନ ପ୍ରକାର କଥା ଦେଖେଇ ଆମକୁ ଧମକ ଚମକ ଦେଇ ଆମ ଘରେ ଆଜି ମାଡ଼ି ବସିଛନ୍ତି। 16 ମସିହାରୁ ଆଜି 20 ମସିହା ହେଲାଣି, 4 ବର୍ଷ 5 ବର୍ଷ ହେଲାଣି ଆମକୁ ସେ ଭଡ଼ା ଦେଉନାହାନ୍ତି। କୋର୍ଟ ଅର୍ଡ଼ର ଦେବା ସତ୍ତ୍ୱେ ବି ଭଡ଼ା ଆମେ ପାଉନୁ।
ସରସ୍ୱତୀ ପାତ୍ରଙ୍କ ନାଁରେ। ହଁ, ସେମିତି କିଛି ମୁଁ ଜାଣନ୍ତୁ, ସେମିତି କିଛି ଆମ ଇଏରେ ଆସିନି। ଆମ ବ୍ୟାଙ୍କ ଯେହେତୁ ଅଛି, ବ୍ୟାଙ୍କ ଆମେ ସରସ୍ୱତୀ ପାତ୍ରଙ୍କୁ ଆମେ ଭଡ଼ା ରେଟ୍ ଦେଇ ସେମିତି ଆମ ହଁ, ଆମର ବ୍ୟାଙ୍କ ରେଣ୍ଟ ଏଗ୍ରିମେଣ୍ଟ ଅଛି ତ ଲିଗାଲ ପ୍ରୋସେସ୍ ଅଛି।
କୋର୍ଟରେ ଏବେ ମ୍ୟାଟର ଅଛି, ଏବେ ଆମେ କୌଣସି ଟିପ୍ପଣୀ ଦେବା ଅନୁଚିତ। ଆଉ ଏ ଘର ହେଉଛି ଲିଙ୍ଗରାଜଙ୍କ ସମ୍ପତ୍ତି। ଆଗରୁ ଏଠାରେ କୌଣସି ଘର ନଥିଲା, ତେଣୁ ମୁଁ ଏହି ଘର ଉପରେ ନିଜେ 30 ଲକ୍ଷ ଖର୍ଚ୍ଚ କରି ଘର ତିଆରି କରିଥିଲି ଆଉ ରହୁଛି। ଘର ମାଲିକ ଫର୍ଜି କାଗଜପତ୍ର କରି ଏଠାରେ ଘର ନିର୍ମାଣ କରି ରହୁଛନ୍ତି। ସେ ଠାକୁରଙ୍କ ଜମିରେ ରହୁଛନ୍ତି ଆଉ ସେହି ଜମିରେ ମୁଁ ବି ରହୁଛି। ତେଣୁ ଯେଉଁଦିନ ଠାକୁର କହିବେ ସେହିଦିନ ମୁଁ ଘର ଛାଡ଼ିଦେବି। ଏମିତି କିଛି ପ୍ରତିକ୍ରିୟା ରଖିଛନ୍ତି ଘର ଭଡ଼ାଟିଆ ମମତା ସାମନ୍ତରାୟ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସମାଜସେବୀ ମହିଳା ମମତା ସାମନ୍ତରାୟ। ଏବେ ପ୍ରଶ୍ନ ଉଠୁଛି, ଯଦି ଏହା ଠାକୁରଙ୍କ ସମ୍ପତ୍ତି।
ଆଜ୍ଞା, କୋର୍ଟରେ ମ୍ୟାଟର ଅଛି, ଏଇଟା ସବଜୁଡ଼ିସରେ ବର୍ତ୍ତମାନ ଅଛି। ଆଉ ଯେତେବେଳେ ମାନ୍ୟବର କୋର୍ଟଙ୍କ ଅଧୀନସ୍ଥ ଅଛି, ସେ ଉପରେ ଆମେ କୌଣସି ଟିପ୍ପଣୀ ଦେବାଟା ଅନୁଚିତ। ତଥାପି ଆପଣମାନେ ମୋତେ ଯେତେବେଳେ ବାଧ୍ୟ କରୁଛନ୍ତି, ମୁଁ କିଛି କହିବି ନିଶ୍ଚୟ। ଇଏ ଘର ହେଉଛି ବାସ୍ତବରେ ଭାରତୀ ଗୋସ୍ୱାମୀ, ସୁଦର୍ଶନ ଭାରତୀ ଗୋସ୍ୱାମୀ ମଠ ସମ୍ପତ୍ତି ଏବଂ ଲିଙ୍ଗରାଜ ମହାପ୍ରଭୁଙ୍କ ସମ୍ପତ୍ତି। ଯେତେବେଳେ ଆସିଲା ପରେ ମୁଁ ଉପର ଘରଟାକୁ ମୁଁ ତାକୁ ଭାଙ୍ଗି ଭୁଙ୍ଗି 30 ଲକ୍ଷ ଟଙ୍କା ଦେଇକରି ଘର ତିଆରି କଲି। ଉପରେ ଘର କଲା ପରେ ତାପରେ ସେମାନେ ମୋତେ କହିଲେ ତୁମେ ଏଠୁ ବାହାର, ମୋତେ ଅତ୍ୟାଚାର କରି କରି ଚାଲିଲେ। ମୁଁ ତ ଜାଣିନି, ମୁଁ ସେ କଥା ତ କହିପାରିବି। ମୋର କିନ୍ତୁ ଇନଭେଷ୍ଟମେଣ୍ଟ ହେଇଛି 30 ଲକ୍ଷ ଉପର ଘରେ। ମୁଁ କହୁନି ତଳ ଘରେ ବୋଲି, ମିଛ କହିବିନି। ସେ ତ ତାଙ୍କର କହିପାରୁଥାନ୍ତି ତଳ ଘର କଥା।
କଥା କହୁଛନ୍ତି, ସେଇଟା ଯୋଉଟା ଆପଣ କହିଛନ୍ତି ତାହା ବି ଟ୍ରୁଥ୍, କିନ୍ତୁ ତଳ ଘର କଥା ସେ କହୁଛନ୍ତି, ମୋର ଉପର ଘର 30 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। କିନ୍ତୁ ଗୋଟେ କଥା ହେଉଛି, ଯେହେତୁ ଜୁଡ଼ିସିଆଲ ପ୍ରକ୍ରିୟା ଭିତରେ ଅଛି, କେସ୍ ସବଜୁଡ଼ିସିରେ ଅଛି, ମୁଁ ଆପଣଙ୍କୁ ଏତେ ଏଲାବରେଟ୍ କରିପାରିବି ନାହିଁ। ଥରେ ମାନ୍ୟବର କୋର୍ଟକୁ ନିବେଦନ କଲି, ଆଜ୍ଞା ମୁଁ ଭୂମିହୀନ ଲୋକ, ମୋର କିଛି ଜାଗା ବାଡ଼ି ନାହିଁ, ମୁଁ ଜଣେ ସାମାଜିକ କର୍ମୀ, ତେଣୁ ମୋତେ ଏଇଠି ରହିବାର ମୋତେ କିଛି ଆଶ୍ରୟ ଦିଅନ୍ତୁ, ପଇସା ଦେବାକୁ ମୋତେ ଅନୁମତି ଦିଅନ୍ତୁ। ସାଙ୍ଗେ ସାଙ୍ଗେ କୋର୍ଟ ଅର୍ଡ଼ର କଲେ ମୋତେ 3000 ଟଙ୍କା, ମୋର 600 ସ୍କୋୟାର ଫୁଟ ଘରକୁ ଆଗେ ପ୍ରଥମେ ମାପିଦେଲେ। ସେତିକି ଅନୁଯାୟୀ ମୋର ଘରର ରେଣ୍ଟଟା ମୁଁ ଆଜ୍ଞା ଆପଣଙ୍କ ଆଗରେ ଦେଖାଉଛି, ମୁଁ ଘରେ ଭଡ଼ା ଦେଉଛି। ଏଇଟା ଆଜ୍ଞା ଠାକୁରଙ୍କର ଜାଗା, ଠାକୁରଙ୍କ ଘର ଜାଗାରେ ଆମେ ରହିଛୁ। ଆମେ କାହାର ଘରେ ଭଡ଼ା ରହିନୁ ଆଜ୍ଞା, ଠାକୁରଙ୍କୁ ଭଡ଼ା ଦଉଛୁ। ଆମେ ଲିଙ୍ଗରାଜଙ୍କ ପ୍ରପର୍ଟି ବୋଲି ତାଙ୍କୁ ଭଡ଼ା ଦଉଛୁ। ଇଏ ଘରର ଯୋଉ ଯୋଉ ଜାଲ କାଗଜ ହେଇଛି, ସରକାର ନୀରବ ଦ୍ରଷ୍ଟା ପାଲଟିକିରି ସୁଯୋଗ ଦେଇଛନ୍ତି ଯେ ଏଠି ସରକାରୀ ଯୋଉ ତହସିଲଦାର ପଇସା ନେଇକିରି ଫର୍ଜରୀ ପଟ୍ଟା ତାଙ୍କୁ ଦେଲେ କାହିଁକି? ଆମେ ପ୍ରଥମେ କହୁଛୁ, ଆମେ ତ ସମସ୍ତେ ଦଖଲକାରୀ ହିସାବରେ ଅଛୁ, ସେ ଅଛନ୍ତି, ମୁଁ ଅଛି, ତାଙ୍କୁ ଫର୍ଜରୀ ପଟ୍ଟା କେମିତି ଆଲାଉ ହେଲା? ମତେ ହେଲା ନାହିଁ ପଟ୍ଟା, ମୁଁ ବି ଆପ୍ଲାଏ କରିଥିଲି, ମତେ ହେଲା ନାହିଁ। ମୁଁ ବି ସରକାରୀ ଜାଗା ଠାକୁରଙ୍କ ଏନାମେଣ୍ଟ ମୁଁ ବି ଭୁଲ କରିଛି, ରହିକି ଘର କରିଛି ବୋଲି।
ହଁ, ସରସ୍ୱତୀ ଦେବୀଙ୍କର ଘର। ସେ ନିଜେ ଓନର, ସେ ଜାଗା କିଣିଛନ୍ତି, କିଣିକି ଘର କରିଛନ୍ତି। ଆମେ ରହିଲୁଣୁ ଏଇଠି 50-60 ବର୍ଷ ହେଲାଣି। ମୋର ନିଜର ଘର ଏ ଏରିଆରେ ଘର ନଥିଲା। ଓନର ଅଛନ୍ତି ରାଣା ପାତ୍ର, ତାଙ୍କ ସରସ୍ୱତୀ ପାତ୍ର ନା, ସେ ଭଡ଼ା ଅଛନ୍ତି, ସେ ଭଡ଼ା ରହିଛନ୍ତି। ସେ ଜୋର ଜବରରେ କହୁଛନ୍ତି ମୋ ଘର। ଆଜିକାଲି ତ ଜାଣିଥିବ, ଜୋର ଜାର ମୁଲକ ତାର।
ନାଇଁ, ଏସବୁ ଇମ୍ପସିବଲ୍। ଘର ଅଛି ପାତ୍ର ବାବୁ ନାଁରେ, ସରସ୍ୱତୀ ପାତ୍ର। ସେ ରହିଲେଣି 15 ବର୍ଷ ହେଲା। ନାଇଁ, ନୋ, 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 ନୋ। ଆମେ ଏଠି 30 ବର୍ଷ, ଆମର ହଜବେଣ୍ଡ ଚାକିରି କରିଥିଲେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ଅଛି। ଆମେ ଏଠି ଘର କରି ରହିଛୁ।
ଏବେ ପ୍ରଶ୍ନ ଉଠୁଛି, ଯଦି ଏହା ଠାକୁରଙ୍କ ସମ୍ପତ୍ତି, ତେବେ ଜଣେ ଜାଣିକି ମଧ୍ୟ 30 ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲା କାହିଁକି? ଯଦି ପୂର୍ବରୁ ଏଠାରେ ଘର ନିର୍ମାଣ ହୋଇନଥିଲା, ମହିଳା ଜଣକ ଉପରେ ଘର ନିର୍ମାଣ କରିଲେ କେମିତି? ସମାଜସେବୀଙ୍କର କ'ଣ ଏହା ହେଉଛି ସମାଜ ପାଇଁ କର୍ତ୍ତବ୍ୟ? ଜମି ମାଲିକାନା ପ୍ରମାଣ ପାଇଁ କ'ଣ ସତରେ ଠାକୁର ଆସି ପ୍ରମାଣ ଦେବେ? ଭୁବନେଶ୍ୱରରୁ ଦେବିକା ପରିଡ଼ାଙ୍କ ରିପୋର୍ଟ, ବିଓପି ନ୍ୟୁଜ୍।